ଆଜି ଜୟପୁର ସ୍ଥାନୀୟ ଜୟନଗର ସ୍ଥିତ ଲେକ୍ ପ୍ୟାଲେସ୍ କଲ୍ୟାଣ ମଣ୍ଡପଠାରେ ଜୟପୁର ପୌର ପରିଷଦର ଏକ ବୈଠକ ଅନୁଷ୍ଠିତ ହୋଇଥିଲା। ଏହି ବୈଠକରେ ମୁଖ୍ୟ ଅତିଥି ଭାବେ ଜୟପୁର ମ୍ୟୁନିସିପାଲିଟି ଅଧ୍ୟକ୍ଷ ଶ୍ରୀ ନରେନ୍ଦ୍ର କୁମାର ମହାନ୍ତି, ସମ୍ମାନିତ ଅତିଥି ମ୍ୟୁନିସିପାଲିଟି ଉପାଧ୍ୟକ୍ଷା ବି ସୁନିତା, ମ୍ୟୁନିସିପାଲିଟି ନିର୍ବାହ ଅଧିକାରୀ ସିଦ୍ଧାର୍ଥ ପଟ୍ଟନାୟକ ଏବଂ ଜୟପୁର ମ୍ୟୁନିସିପାଲିଟିର ସମସ୍ତ କର୍ମକର୍ତ୍ତା ମଧ୍ୟ ଉପସ୍ଥିତ ଥିଲେ। ଆଜିର ସଭାରେ ମାନ୍ୟବର ମୁଖ୍ୟମନ୍ତ୍ରୀ ଭିଡ଼ିଓ କନଫରେନ୍ସ ମାଧ୍ୟମରେ ସାରା ଓଡ଼ିଶାର ଭୂମିହୀନବାସୀଙ୍କୁ ବଡ଼ ଉପହାରର ଘୋଷଣା କରିଛନ୍ତି। ରାଜ୍ୟ ସରକାରଙ୍କ ଜାଗା ମିଶନ ଓ ଟାଟା ଷ୍ଟିଲ୍ ମଧ୍ୟରେ ଏକ ଚୁକ୍ତିନାମା ସ୍ୱାକ୍ଷରିତ ହୋଇଯାଇଛି। ଏଥିରେ ଉଲ୍ଲେଖ କରାଯାଇଛି, ସାରା ଓଡ଼ିଶାର ସ୍ଲାମ୍ ଏରିଆରେ ବସତି ସ୍ଥାପନ କରି ରହୁଥିବା ଭୂମିହୀନମାନଙ୍କ ମୁଖ୍ୟ ସମସ୍ୟାର ସମାଧାନ କରିବାକୁ ବିଜୁ ଆଦର୍ଶ ଯୋଜନାର 707ଟି କଲୋନୀ ଏବଂ ପାଞ୍ଚଟି ମହାନଗର ନିଗମର ଡ୍ରେନ୍ ସର୍ଭେ ଦ୍ୱାରା ବସ୍ତି ବାସିନ୍ଦାଙ୍କୁ ଜମି ପଟ୍ଟା ଦେବାର ଲୋକାର୍ପଣ କରିଛନ୍ତି। ଏହି ଅବସରରେ ଜୟପୁର ମ୍ୟୁନିସିପାଲିଟି ତରଫରୁ 27ଟି ସ୍ଲାମ୍ ଏରିଆରେ ରହୁଥିବା 43ଟି ବସ୍ତି ବାସିନ୍ଦା ସଂଘର ସମସ୍ତ ଭୂମିହୀନମାନଙ୍କୁ ଆଜିର ଅନୁଷ୍ଠିତ ସଭାକୁ ନିମନ୍ତ୍ରଣ କରାଯାଇଥିଲା। ଜୟପୁର ମ୍ୟୁନିସିପାଲିଟି ନିର୍ବାହ ଅଧିକାରୀ ସିଦ୍ଧାର୍ଥ ପଟ୍ଟନାୟକ ଏହି ସଭାରେ ଉପସ୍ଥିତ ଥିବା ସମସ୍ତ ଭୂମିହୀନ ବସ୍ତି ବାସିନ୍ଦାଙ୍କୁ କହିଥିଲେ ଯେ ଯେପରି 707ଟି ବିଜୁ ଆଦର୍ଶ ଯୋଜନାର ଲାଭ ପାଇଛନ୍ତି, ସେହି ପ୍ରକାରେ ଜୟପୁର ବସ୍ତି ବାସିନ୍ଦାମାନଙ୍କୁ ବିଜୁ ଆଦର୍ଶ ଯୋଜନାର କେମିତି ସାମିଲ କରାଯିବ, ସେ ନେଇ ସୂଚନା ଦେଇଥିଲେ।
ହେଇଥିଲା କି?
ହଁ, ସର୍ଭେ ଡ୍ରୋନ୍ ଦ୍ୱାରା ସର୍ଭେ ହେଇଥିଲା। Survey door to door survey ହେଇଥିଲା।
ଆପଣ ଯେଉଁ ଅଣ୍ଡରରେ ଅଛନ୍ତି, ସେଠି କେତେ ଲୋକ ବେନିଫିସିଆରୀ ବର୍ତ୍ତମାନ ଉପକୃତ ହେଇଛନ୍ତି?
ଆମ ସ୍ଲମ୍ରେ ତ ସାର୍ ପ୍ରାୟ 100 ଉପରେ, 100।
ସାର୍ ନମସ୍କାର, ମୋ ନାଁ ହେଉଛି ମଧୁସ୍ମିତା ଟାକରେ। ମୁଁ ହାନାଗୁଡ଼ା ବସ୍ତିର ପ୍ରେସିଡେଣ୍ଟ ଅଛି ST ଗ୍ରୁପ୍ର।
ଆଜିର ଏଇ କାର୍ଯ୍ୟକ୍ରମରେ ଆପଣ କ'ଣ ଆପଣଙ୍କର ଭୂମିକା ଅଛି?
ଆଜିର କାର୍ଯ୍ୟକ୍ରମରେ ମୁଁ ସର୍ବପ୍ରଥମେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ମୁଁ ବହୁତ ଧନ୍ୟବାଦ ଦେବି ଯେ ଆଜ୍ଞା କହିଲା ଭଳିଆ ଆମମାନଙ୍କୁ ମଧ୍ୟ ବହୁତ ପ୍ରୋବ୍ଲେମ୍ ହେଉଥିଲା। ମାନେ ବସ୍ତିରେ ରହୁଥିଲୁ ସତ, ବସ୍ତିରେ ରହିକି ମଧ୍ୟ ନିଜର କିଛି ପରିଚୟ ନଥିଲା, କିଛି ନାହିଁ। କିନ୍ତୁ ମୁଖ୍ୟମନ୍ତ୍ରୀ ଯେଉଁ ଏ ପଦକ୍ଷେପ ନେଲେ, ସେ ପଦକ୍ଷେପ ଯୋଗୁଁ ଆମେ ଗୋଟେ ପରିଚୟ ପାଇଲୁ ଏବଂ ସ୍ଥାୟୀ ବାସିନ୍ଦା ହେବାର ଅଧିକାର ପାଇଲୁ। ତେଣୁକରି ସାର୍ଙ୍କୁ ବହୁତ ଧନ୍ୟବାଦ ଦେଉଛି, ଅଶେଷ ଧନ୍ୟବାଦ ଦେଉଛି।
କେତେ ଜଣ ବେନିଫିସିଆରୀ ଉପକୃତ ହେଇଛନ୍ତି ଏହି ଯୋଜନାରେ?
ଆମ ଅଞ୍ଚଳରେ 400ରୁ ଉର୍ଦ୍ଧ୍ୱ ଲୋକ ବେନିଫିସିଆରୀ ମାନେ।
ଏ ଜାଗା ମିଶନ ମାଧ୍ୟମରେ କେତେ ଜାଗା କେତେ ମିଳୁଛି ଆପଣଙ୍କୁ? କେତେ ପରିମାଣରେ ଜାଗା ମିଳୁଛି?
2 ସେଣ୍ଟ ଜାଗା ମିଳୁଛି।
ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଦ୍ୱାରା 707ଟି ବିଜୁ ଆଦର୍ଶ କଲୋନୀ ଏବଂ ପାଞ୍ଚଟି ମ୍ୟୁନିସିପାଲ କର୍ପୋରେସନରେ ଡ୍ରୋନ୍ ସର୍ଭେ, ଯେଉଁଟା ବସ୍ତି ବାସିନ୍ଦାଙ୍କୁ ପଟ୍ଟା ପ୍ରଦାନ କରିବା ପାଇଁ ଯେଉଁ ଶୁଭାରମ୍ଭ ହେଇଛି, ସେଇ ପ୍ରୋଗ୍ରାମକୁ ଆଜି ଆମେ ଜୟପୁରରେ ଆମର ଯେତିକି 43ଟି ବସ୍ତି ବାସିନ୍ଦା ସଂଘ ଅଛନ୍ତି 27ଟି ସ୍ଲମରେ, ସେମାନେ ସମସ୍ତଙ୍କୁ ଆଣିକି ଏଠି ଆମେ ତାଙ୍କୁ ଦେଖେଇଲୁ କି କେଉଁ ଭଳି ଆମେ ବିଜୁ ଆଦର୍ଶ କଲୋନୀ, ଯେମିତିକି 707ଟି ବିଜୁ ଆଦର୍ଶ କଲୋନୀ ବିଭିନ୍ନ ପୌର ଅଞ୍ଚଳରେ ହେଇଛି, ସେଭଳି ଆମେ ବି ଏଠି କରିବା। ଆମ ପାଇଁ ଆପଣ ଦେଖନ୍ତୁ, ପଟ୍ଟା ସେମାନଙ୍କୁ ପ୍ରଦାନ କରାଯାଇଛି। ଯେଉଁ ଯେଉଁ ଅଞ୍ଚଳରେ ପଟ୍ଟା ପ୍ରଦାନ କରାଯାଇନି, ତାର ବି ଆମର ବ୍ୟବସ୍ଥା କରାଯାଇଛି। ଖୁବ୍ ଶୀଘ୍ର ପଟ୍ଟା ପ୍ରଦାନ କରାଯିବ। ଆଉ ଆମର ଯେଉଁ ବିଜୁ ଆଦର୍ଶ କଲୋନୀ କରିବା ପାଇଁ ପକ୍କା ରୋଡ଼, ଆପଣଙ୍କ ଡ୍ରେନ୍, ଷ୍ଟ୍ରିଟ୍ ଲାଇଟ୍, ଇଲେକ୍ଟ୍ରିସିଟି, ପାନୀୟ ଜଳ, ଆପଣଙ୍କର child play equipment, gym, mini park, ପରିଚୟ ଗୃହ, ଏସବୁ କିଛି ନେଇକି ଆମେ ଗୋଟେ ଅଡ଼ିଟ୍ କରାଯିବ। ସୋସିଆଲ ଅଡ଼ିଟ୍ କରିବେ ସେମାନେ ଆମର ବିଜୁ ଆଦର୍ଶ କଲୋନୀ ପାଇଁ ଯେଉଁ ବସ୍ତି ବାସିନ୍ଦା ସଂଘ କାମ କରୁଛନ୍ତି। ତାପରେ ପ୍ରଶାସନ ତରଫରୁ ଗୋଟେ ଏନକ୍ୱାରି କରାଇଲା ପରେ ଆମେ ଗୋଟେ ରିଜଲ୍ୟୁସନ୍ ପାସ୍ କରିକି ସେମାନେ ଦେବେ, ଯେଉଁଟାକି ଆମେ ବସ୍ତିକୁ ସ୍ଲମ୍ ଫ୍ରି କରିବୁ ଏବଂ ବିଜୁ ଆଦର୍ଶ କଲୋନୀ, ଯେଉଁଟାକି ଆମେ ମଡ଼େଲ ସ୍ଲମ୍ ବୋଲି ବି କହୁଛୁ, ସେଇଟା ଆମେ ବନେଇବୁ। ସେଥିପାଇଁ ଜୟପୁରରେ ବର୍ତ୍ତମାନ ଯେ ହେଇନି, କିନ୍ତୁ ଆମ 27ଟି ସ୍ଲମ୍ ଯେହେତୁ ଅଛି, ଆମେ ବସ୍ତି ବାସିନ୍ଦା ସଂଘକୁ ଆଜି ସେଇଟା ଦେଖ।
ଜୟପୁର ସବ୍ ଡିଭିଜନାଲ ପ୍ରତିନିଧି ସୁଶାନ୍ତ କୁମାର ପାତ୍ରଙ୍କ ରିପୋର୍ଟ, କ୍ରାଇମ୍ 9 ନ୍ୟୁଜ୍।